ମୁଁ ପୁଅ ଭଳି ଭାବିକି ମୁଁ ତାକୁ କହୁଛି, ମୋର କଥା କ'ଣ ମାନୁଛି। ଯଶୋଦା ଯେମିତି କୃଷ୍ଣଙ୍କୁ ଡାକୁଥିଲା, ସେଇଭଳି ମୁଁ ତାକୁ ଡାକୁଛି। ଏଠି ଏ ମା ଭଉଣୀଙ୍କ ପାଇଁ ଆନ୍ଦୋଳନରେ ରହି ମୁଁ ତାକୁ କହୁଛି, କେତେ ମୁଁ ଡାକିମି ରେ ମୋ କଳା କାନ ନୀଳମଣି, ମୋ କଳା କାନ ନୀଳମଣି, କେଣେ ଗଲୁ ବାଇଆଟା, କେଣେ ଗଲୁ ପାଗଳାଟା, କେଣେ ଗଲୁ ବାଇଆଟା, କେଣେ ଗଲୁ ପାଗଳାଟା, ବେଳ ବୁଡ଼ି ଯାଇ ସଞ୍ଜ ହେଲାଣି, ଆଉ କେତେ ମୁଁ ଡାକିମି ରେ, ଆଉ କେତେ ମୁଁ ଡାକିମି ରେ। ଆହା ମୋ ଧନମଣି, ଆହା ମୋ ଧନମଣି, ରଖିଛେ ତ ଲାଗିଲ ବଣି, ପଚି ମତେ ବାସିଲାଣି, ଆହା ମୋ ଧନ ସକାଳି, ଆଉ ଦେମି ନାହିଁ ଗାଳି, ଆଉ ତତେ କହିବିନି, ଆଉ ତତେ ମାରିବିନି। ଯେମିତି ଯଶୋଦା କହିଥିଲା, ସେଇଭଳିଆ ମୋ ଧନମଣିକି ମୁଁ ଡାକୁଛି। ସେଇଭଳିଆ ଧନମଣି ଆସିକି ଯଦି ଯଶୋଦା କଥା ମାନିଯିବୁ, ଆଉ ଯେତେ କଦମ୍ବ ମୂଳରେ ବାଞ୍ଛିବୁ କି ମୁଁ ତତେ କିଛି କହିବି ନାହିଁ। ଯେତେ ରାଧିକାକୁ ତୁ ବାଞ୍ଛି ମାରିବୁ, ମୁଁ କିଛି କହିବି ନାହିଁ, ମୁଁ ଛାଡ଼ିଦେବି। ମୋ ପୁଅ ବୁଲୁଛି, ମୋ ପୁଅ ମୋ ରାଜନୀତିରେ ଭାରତ ମାତାକୁ ଜୟ କରିକି ମୁଖ୍ୟମନ୍ତ୍ରୀ ହେଇକି।